ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆସନ୍ତା 24 ଘଣ୍ଟା ଯାଏ ଯାହାକି ଲାଗି ରହିବ ବର୍ଷା। ତ 8ଟି ଜିଲ୍ଲାକୁ ସତର୍କ ସୂଚନା କରୁଛି ଏଠି ପାଣିପାଗ ବିଭାଗ। ତ 5 ଦିନ ଯାକେ ଯାହାକି ଜାରି ରହିବ, ଯାହା କୁହାଯାଉଛି ପାଣିପାଗ ବିଭାଗ। ତ ରାଜ୍ୟରେ ଲାଗି ରହିବ ବର୍ଷା ଆସନ୍ତା 24 ଘଣ୍ଟା ଯାଏ, ଯାହାକି ବର୍ଷା ଲାଗି ରହିବ ଆଜିଠୁ ଯାହାକି ଆସନ୍ତା କାଲି ସକାଳ ଯାଏ ଅନ୍ଧାରୁ ଯାହାକି ବହୁତ ମାତ୍ରାରେ ବର୍ଷା ହେବାରେ ଲାଗିବାକୁ ଯାଉଛି। ତାହା ତ ଏଠାରେ କହିବାକୁ ଯାଉଛି କି ପଶ୍ଚିମ ଓଡ଼ିଶାର କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେଇପାରେ। ତ ଏଠାରେ ଯେପରି ଯାଜପୁର ହେଉ କିମ୍ବା ଖୋର୍ଦ୍ଧା ହେଉ କିମ୍ବା ବାଲେଶ୍ୱର ହେଉ, କଟକ, ଯାହାକି ନୟାଗଡ଼, ବୌଦ୍ଧ, ସୋନପୁର ଓ ବଲାଙ୍ଗୀର ଯାହାକି ଜିଲ୍ଲାରେ କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବ। ତ ସେହିପରି ଯାହାକି ସମ୍ବଲପୁର, ଦେଓଗଡ଼ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଯାହାକି ପ୍ରବଳ ବର୍ଷା ହେବାର ସମ୍ଭାବନା। ଏହାର ଯାହାକି ପରିବର୍ତ୍ତେ 24 ଘଣ୍ଟା ଯାଏ କଟକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଯାହାକି କୁହାଯାଇଛି। ସ୍ଥାନେ ସ୍ଥାନେ 30ରୁ 40 କିଲୋମିଟର ବେଗରେ ଯାହାକି ପବନ ବହିବାର ମଧ୍ୟ ପୂର୍ବାନୁମାନ କରାଯାଇଛି। ତ ଏଠାରେ ଝଡ଼ ବର୍ଷାକୁ ଆଖିରେ ରଖି ଆସନ୍ତାକାଲି ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତ ଆସନ୍ତା ଠାରୁ 29 ତାରିଖ ପର୍ଯ୍ୟନ୍ତ ଉପକୂଳରେ ଯାହାକି ବର୍ଷା ରହିବ ବୋଲି ସମ୍ଭାବନା କରିଛି ପାଣିପାଗ ବିଭାଗ। ତ ଘନ କୁହୁଡ଼ି ଯୋଗୁଁ ଯାହାକି ଏଠାରେ ବହୁତ ମାତ୍ରାରେ ବର୍ଷା ରହିବ। ତ ଏଇ ତ ଆପଣଙ୍କ ପାଇଁ କିଛିଟା ଇନଫର୍ମେସନ୍ ଥିଲା। ତ ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ନିହାତି ଲାଇକ୍ କରିବେ ଏବଂ ଆପଣଙ୍କୁ କହିବାକୁ ଚାହୁଁଛି, 24 ଘଣ୍ଟା ଯାକେ ଯାହାକି ପ୍ରବଳ ବର୍ଷା ଲାଗି ରହିବ ଏବଂ 5 ଦିନ ଯାକେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଯାହାକି ପାଣିପାଗ ବିଭାଗ। ତ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି କମେଣ୍ଟ ଯାଇକି କରିନିଅନ୍ତୁ।